Good morning Odisha. ଆଜି ସେପ୍ଟେମ୍ବର 21 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ବନ୍ଦ ପଡ଼ିଥିବା 70 ମଦ ଦୋକାନକୁ ପୁଣି ଖୋଲିବେ ରାଜ୍ୟ ସରକାର। ରାଜ୍ୟରେ ଏବେ 70ଟି ମଦ ଦୋକାନ ବନ୍ଦ ରହିଛି। ସେଗୁଡ଼ିକୁ ପୁଣି ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଏବେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 17ଟି ମଦ ଦୋକାନ ବନ୍ଦ ରହିଛି। ସେହିପରି ଗଞ୍ଜାମ ଜିଲ୍ଲାରେ 10ଟି, ନୟାଗଡ଼ରେ 9ଟି, ମୟୂରଭଞ୍ଜରେ 8ଟି, କଟକରେ 7ଟି, ରାଉରକେଲାରେ 5ଟି, କେନ୍ଦୁଝରରେ 3ଟି, ବ୍ରହ୍ମପୁରରେ 4ଟି, ବଲାଙ୍ଗୀରରେ 2ଟି, କନ୍ଧମାଳରେ 3ଟି, ମାଲକାନଗିରି ଓ ସମ୍ବଲପୁରରେ ଗୋଟିଏ ଲେଖାଏଁ ମଦ ଦୋକାନ ବନ୍ଦ ରହିଛି। ଏଗୁଡ଼ିକୁ ପୁଣି ଖୋଲିବାକୁ ଅନୁମତି ଦିଆଯାଇଛି। ଅପରପକ୍ଷରେ ପୁରୀ ଜିଲ୍ଲାରେ 3ଟି ଏବଂ ଭୁବନେଶ୍ୱରରେ ଗୋଟିଏ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ପ୍ରସ୍ତାବ ରହିଛି। ଢେଙ୍କାନାଳରେ 2ଟି ଏବଂ କଟକରେ ଗୋଟିଏ ମଦ କାରଖାନା ଖୋଲିବାକୁ ପ୍ରସ୍ତାବ ଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 21,000 ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଘର। ରାଜ୍ୟରେ ଏବେ 7732 ଅଙ୍ଗନବାଡ଼ି କେନ୍ଦ୍ରର ଘର ନିର୍ମାଣ ଚାଲିଛି, କିନ୍ତୁ 21,000 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତଥ୍ୟ ଅନୁସାରେ 31,000 ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ନାହିଁ, 36,000 କେନ୍ଦ୍ରରେ ଶୌଚାଳୟ ନାହିଁ, 21,000 କେନ୍ଦ୍ରରେ ରୋଷେଇ ଘର ନାହିଁ। ଏପରିକି 4018ଟି କେନ୍ଦ୍ର ଭଡ଼ା ଘରେ ଚାଲିଛି। ରାଜ୍ୟରେ ମୋଟ 74,224ଟି ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟରତ ରହିଛି। ଏଥିରେ 4,86,685 ଜଣ ମହିଳା ଏବଂ 29,14,766 ଜଣ ଶିଶୁ ଉପକୃତ ହେଉଛନ୍ତି। 12,140ଟି କେନ୍ଦ୍ରକୁ ସକ୍ଷମ କେନ୍ଦ୍ର ଭାବେ ଗଢ଼ି ତୋଳିବାକୁ ନିଷ୍ପତ୍ତି ହୋଇଛି। କାର୍ତ୍ତିକ ମାସରେ ଭୋର 4ଟାରୁ ଖୋଲିବ ଶ୍ରୀମନ୍ଦିର ଦ୍ୱାର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କାର୍ତ୍ତିକ ମାସର ନୀତି ନିର୍ଘଣ୍ଟ ଛତିଶା ନିଯୋଗ ବୈଠକରେ ସ୍ଥିର ହୋଇଛି। ଆସନ୍ତା ମାସ 3 ତାରିଖରୁ ବାଳଧୂପ ନୀତି ଆରମ୍ଭ ହୋଇ ନଭେମ୍ବର 5 ତାରିଖରେ ଶେଷ ହେବ। ଏହି ସମୟରେ ଶ୍ରଦ୍ଧାଳୁଙ୍କୁ ଦିନ 10ଟା ସୁଦ୍ଧା ଅବଢ଼ା ଭୋଗ ମିଳିବ। ମାସ ସାରା ଦୈନିକ ଭୋର 4ଟାରୁ ଦ୍ୱାର ଫିଟା ସହ ନୀତି ଆରମ୍ଭ ହେବ। ସକାଳ 5ଟା ସୁଦ୍ଧା ମଙ୍ଗଳ ଆଳତୀ ଏବଂ ଏହାପରେ ଅନ୍ୟାନ୍ୟ ନୀତି ହୋଇ 2:30 ସୁଦ୍ଧା ଦିବା ପହୁଡ଼ ନୀତି ସମ୍ପନ୍ନ ହେବ। ଅପରାହ୍ନ 5ଟାରେ ଦ୍ୱାର ଫିଟା ଏବଂ ରାତ୍ର 12ଟାରେ ରାତ୍ର ପହୁଡ଼ ହେବ। ନଭେମ୍ବର 2 ତାରିଖରେ ପଞ୍ଚୁକ ବ୍ରତ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ନୀତି କ୍ଷୟ ହେଉଥିବାରୁ ଚଳିତ ବର୍ଷ ପଞ୍ଚୁକ 4 ଦିନ ପାଳନ ହେବ। ଆସନ୍ତା 23ରୁ ହୋଇପାରେ ପ୍ରବଳ ବର୍ଷା, 25ରେ ଲଘୁଚାପ। ଆସନ୍ତା 25 ତାରିଖରେ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। 23 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। 23ରୁ 26 ତାରିଖ ଯାଏ ବର୍ଷା ଲାଗି ରହିବ। ଆଜି ଓ ଆସନ୍ତାକାଲି ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। 23 ଓ 24 ତାରିଖରେ କେନ୍ଦୁଝର ଓ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। 25 ଓ 26 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 27 ତାରିଖରେ ଆସିବେ ମୋଦି, ଗଡ଼ିବ ବ୍ରହ୍ମପୁର ସୁରତ ଅମୃତ ଭାରତ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 27 ତାରିଖରେ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ଅବସରରେ ସେ ବ୍ରହ୍ମପୁରରେ ବ୍ରହ୍ମପୁର ସୁରତ ନୂତନ ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ। ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରେନ୍ରେ ଅତ୍ୟାଧୁନିକ କୋଚ୍ ରହିବ। ଶବ୍ଦ ପ୍ରଦୂଷଣ ମଧ୍ୟ ନିୟନ୍ତ୍ରଣରେ ରହିବ। ଯାତ୍ରୀମାନେ ଆରାମଦାୟକ ସିଟ୍ରେ ଯାତ୍ରା କରିବା ସହ ବିଭିନ୍ନ ପ୍ରକାର ମୌଳିକ ସୁବିଧା ପାଇପାରିବେ। ନିରାପତ୍ତା ଦୃଷ୍ଟିରୁ ସ୍ୱୟଂଚାଳିତ ଭାବେ ଡୋର୍ ଖୋଲିବ ଓ ବନ୍ଦ ହେବ। ଉନ୍ନତମାନର ବ୍ରେକ୍ ବ୍ୟବସ୍ଥା ଯୋଗୁଁ ଝଟକା ଲାଗିବ ନାହିଁ ଏବଂ ନିଆଁ ଲାଗିବା ଆଶଙ୍କା ହ୍ରାସ ପାଇବ। ଟ୍ରେନ୍ ବ୍ରହ୍ମପୁର ଛାଡ଼ିବା ପରେ ପଲାସା, ବିଜୟନଗରମ, ରାୟଗଡ଼ା, ଟିଟିଲାଗଡ଼ ସମେତ 14ଟି ଷ୍ଟେସନରେ ରହିବ ବୋଲି ସୂଚନା ଦିଆଯାଇଛି। ଆଦିବାସୀ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପରଲୋକ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପରଲୋକ ହୋଇଯାଇଛି। ଶୁକ୍ରବାର ରାତିରେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଲଢ଼ୁଆ ଆଦିବାସୀ ନେତା ଭାବେ ପରିଚିତ ଜର୍ଜ ତିର୍କୀ ବ୍ୟାଙ୍କ ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଂଗଠନକୁ ଦୃଢ଼ କରିପାରିଥିଲେ। 1995 ଏବଂ 2000 ମସିହାରେ ସେ ବୀରମିତ୍ରପୁର ଆସନରୁ ବିଧାନସଭାକୁ ଜେଏମ୍ଏମ୍ ଟିକେଟରେ ନିର୍ବାଚିତ ହୋଇଥିଲେ। 2009ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଏବଂ 2014ରେ ସମତା କ୍ରାନ୍ତି ଦଳରୁ ପୁଣି ବିଧାନସଭାକୁ ଯାଇଥିଲେ। ସେ ସୁନ୍ଦରଗଡ଼ ଲୋକସଭା ଆସନରୁ ଦୁଇଥର ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଂଗ୍ରେସ ଏବଂ ପରେ ବିଜେଡିରେ ସାମିଲ ହୋଇଥିଲେ। ଏବେ ତାଙ୍କ ପୁତ୍ର ରୋହିତ ଜୋସେଫ ତିର୍କୀ ବୀରମିତ୍ରପୁରରୁ ବିଜେଡିର ବିଧାୟକ ଅଛନ୍ତି। ଶୁଳ୍କ ପରେ ଟ୍ରମ୍ପଙ୍କ ଭିସା ବୋମା, H-1B visa ପାଇଁ 88 ଲକ୍ଷ ଟଙ୍କା ଆଦାୟ କରିବେ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ପରେ ଏବେ ବିଶ୍ୱ ଉପରେ ଭିସା ବୋମା ମାଡ଼ କରିଛନ୍ତି। ଆମେରିକା ଏବେ H-1B visa ଆବେଦନ ଦେୟ ବାବଦକୁ ବର୍ଷକୁ 1 ଲକ୍ଷ ଡଲାର, ଅର୍ଥାତ୍ ପ୍ରାୟ 88 ଲକ୍ଷ ଟଙ୍କା ଆଦାୟ କରିବ। ଏ ସମ୍ବନ୍ଧିତ ନିର୍ଦ୍ଦେଶକୁ ଟ୍ରମ୍ପ ଶନିବାର ମୋହର ମାରିଛନ୍ତି। ଏପର୍ଯ୍ୟନ୍ତ H-1B visa ଦେୟ ବାବଦକୁ ବର୍ଷକୁ 1ରୁ 6 ଲକ୍ଷ ଟଙ୍କା ଦେବାକୁ ପଡୁଥିଲା। ଏହା ବ୍ୟତୀତ Trump gold card, Trump platinum card ଏବଂ କର୍ପୋରେଟ୍ ଗୋଲ୍ଡ କାର୍ଡ ଭଳି ସୁବିଧା ଆରମ୍ଭ କରାଯାଇଛି। 8.8 କୋଟି ଟଙ୍କା ଦେଲେ ଜଣେ ବ୍ୟକ୍ତିଙ୍କୁ ଗୋଲ୍ଡ କାର୍ଡ ମିଳିବ। ଏହି କାର୍ଡ ଜରିଆରେ ସେହି ବ୍ୟକ୍ତି ସବୁଦିନ ପାଇଁ ଆମେରିକାରେ ରହିପାରିବେ। ଏହି ପରିବର୍ତ୍ତନ ଯୋଗୁଁ ଭାରତୀୟମାନେ ସର୍ବାଧିକ ପ୍ରଭାବିତ ହେବେ। ଏହି ଘୋଷଣା ପରେ ମାଇକ୍ରୋସଫ୍ଟ, ଆମାଜନ, ମେଟା ଓ ଜେପି ମୋର୍ଗାନ ଭଳି ପ୍ରମୁଖ କମ୍ପାନୀ ନିଜର H-1B ଭିସାଧାରୀ କର୍ମଚାରୀଙ୍କୁ ତୁରନ୍ତ ଆମେରିକାରେ ରହିବାକୁ ଏବଂ ବିଦେଶ ଯାତ୍ରା ନ କରିବାକୁ ସତର୍କ କରାଇଛନ୍ତି। ମୋଦିଙ୍କ ବୟାନ, 100 ଦୁଃଖର ଗୋଟିଏ ଔଷଧ ହେଉଛି ଆତ୍ମନିର୍ଭର ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଗୁଜରାଟ ଗସ୍ତରେ ଯାଇ ଭାବନଗରରେ ପହଞ୍ଚିଥିଲେ। ସେଠାରେ ସେ 35 ମିନିଟ୍ ପର୍ଯ୍ୟନ୍ତ ଜନତାଙ୍କୁ ସମ୍ବୋଧିତ କରି ବିକଶିତ ଭାରତ, ଆଇନରେ ପରିବର୍ତ୍ତନ ଏବଂ ଆତ୍ମନିର୍ଭର ଭାରତ ବିଷୟରେ ଉଲ୍ଲେଖ କରିଛନ୍ତି। ମୋଦି କହିଥିଲେ, ଭାରତ ଆଜି ବିଶ୍ୱରେ ବନ୍ଧୁର ଭାବନାରେ ଆଗକୁ ବଢ଼ୁଛି। ବିଶ୍ୱ ଆମର ଶତ୍ରୁ ନୁହେଁ। ଯଦି ପ୍ରକୃତରେ ଆମର କେହି ଶତ୍ରୁ ଅଛି, ତାହା ହେଲା ଅନ୍ୟ ଦେଶ ଉପରେ ନିର୍ଭରଶୀଳତା। ଅନ୍ୟ ଉପରେ ନିର୍ଭର ରହିଲେ ଆମର ଆତ୍ମସମ୍ମାନକୁ ବାଧିବ। 100 ଦୁଃଖର ଗୋଟିଏ ଔଷଧ ଅଛି, ତାହା ହେଉଛି ଆତ୍ମନିର୍ଭର ଭାରତ। ଏହି ଅବସରରେ ମୋଦି ସମୁଦ୍ରରୁ ସମୃଦ୍ଧି କାର୍ଯ୍ୟକ୍ରମରେ ସୌରାଷ୍ଟ୍ର ଓ ଗୁଜରାଟରେ 34,200 କୋଟି ଟଙ୍କାର ବିକାଶ କାର୍ଯ୍ୟର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ଜମ୍ମୁ କଶ୍ମୀରରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ଜଣେ ଯବାନ ଶହୀଦ। ଜମ୍ମୁ କଶ୍ମୀରର ଉଧମପୁରର ବସନ୍ତଗଡ଼ ଅଞ୍ଚଳରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏଥିସହ ଏସ୍ପିଓ ସମେତ ଦୁଇ ପୋଲିସ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଗୁଇନ୍ଦା ସୂଚନା ଆଧାରରେ ଶୁକ୍ରବାର ରାତି ପ୍ରାୟ 8ଟାରେ ସେନାର ହ୍ୱାଇଟ୍ ନାଇଟ୍ କର୍ପସ ଓ ଜମ୍ମୁ କଶ୍ମୀର ପୁଲିସ ଏସ୍ଓଜିର ମିଳିତ ଟିମ୍ ଉକ୍ତ ଅଞ୍ଚଳରେ ତଲାସୀ ଅଭିଯାନ ଆରମ୍ଭ କରିଥିଲା। ଏହି ସମୟରେ ସେଠାରେ ଲୁଚି ରହିଥିବା ଜୈଶ ଏ ମହମ୍ମଦର 2ରୁ 3 ଜଣ ଆତଙ୍କବାଦୀ ସୁରକ୍ଷା ବାହିନୀ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ସୁରକ୍ଷା ବାହିନୀ ପକ୍ଷରୁ ମଧ୍ୟ ପାଲଟା ଜବାବ ଦିଆଯାଇଥିଲା। ଚାରିପଟୁ ଘେରାଉ କରି ସେନା ପକ୍ଷରୁ ତଲାସୀ ଅଭିଯାନ ଜାରି ରହିଛି। ରୁଷ ଉପରେ ପୁଣି କଠୋର ହେଲା ୟୁରୋପ, ଲାଗିବ 19ତମ କଟକଣା। ୟୁରୋପୀୟ କମିଶନ ରୁଷ ବିରୋଧରେ ନିଜର 19ତମ କଟକଣା ପ୍ୟାକେଜ ଉପସ୍ଥାପନ କରିଛି। ଆମେରିକାର ଚାପ ଯୋଗୁଁ ଏହି ନିଷ୍ପତ୍ତିକୁ ଅଧିକ କଠୋର କରାଯାଇଛି, ଯେଉଁଥିପାଇଁ ଏହାର ଘୋଷଣାରେ ସପ୍ତାହେ ବିଳମ୍ବ ହୋଇଥିଲା। ୟୁରୋପୀୟ କମିଶନର ମୁଖପାତ୍ର ପାଉଲା ପିନ୍ହୋ ଏହା ସ୍ପଷ୍ଟ କରିଛନ୍ତି। ଏହି ନୂଆ କଟକଣାରେ ରୁଷର ବ୍ୟାଙ୍କ, କ୍ରିପ୍ଟୋ ସମ୍ପତ୍ତି ଏବଂ ଶକ୍ତି ଆମଦାନୀକୁ ଲକ୍ଷ୍ୟ ରଖାଯିବ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁରୋପୀୟ ଦେଶମାନଙ୍କୁ ରୁଷରୁ ତେଲ କିଣିବା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଆହ୍ୱାନ ଦେଇଥିଲେ। ଉଲ୍ଲେଖଯୋଗ୍ୟ, 2022ରେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରଠାରୁ ୟୁରୋପୀୟ ସଂଘ ରୁଷ ଉପରେ ଅର୍ଥ, ପ୍ରଯୁକ୍ତିବିଦ୍ୟା ଏବଂ ଶକ୍ତି କ୍ଷେତ୍ରରେ 18 ଥର କଟକଣା ଲଗାଇ ସାରିଛି। ପାକିସ୍ତାନରେ ନୂଆ ଠିକଣା କଲେଣି ଆତଙ୍କୀ, ସହାୟତା ଦେଉଛନ୍ତି ସରକାର। ଅପରେସନ ସିନ୍ଦୁରରେ ପାକିସ୍ତାନର ଆତଙ୍କୀ ଆଡ୍ଡାଗୁଡ଼ିକ ଧ୍ୱଂସ ହୋଇଯାଇଥିଲା। ବିଶେଷ କରି ପାକ୍ ଅଧିକୃତ କଶ୍ମୀର ବା ପିଓକେରେ ଆତଙ୍କୀମାନେ ଟାର୍ଗେଟରେ ଥିଲେ। ଭାରତୀୟ ସେନା ପୁଣି କେତେବେଳେ ଆକ୍ରମଣ କରିବାର ଆଶଙ୍କା କରୁଛନ୍ତି ଆତଙ୍କୀ। ତେଣୁ ସେମାନେ ପାକିସ୍ତାନରେ ନୂଆ ଠିକଣା ତିଆରି କରିଛନ୍ତି। ଆଫଗାନିସ୍ତାନକୁ ଲାଗିଥିବା ଖାଇବର ପଖତୁନଖ୍ୱା ପ୍ରଦେଶର ପାହାଡ଼ିଆ ଅଞ୍ଚଳରେ ଆଡ୍ଡା ନିର୍ମାଣ କରିଛନ୍ତି। ଜୈଶ ଏ ମହମ୍ମଦ ଓ ହିଜବୁଲ ମୁଜାହିଦ୍ଦିନର ନୂଆ ପ୍ରଶିକ୍ଷଣ କେନ୍ଦ୍ର ଗଢ଼ି ଉଠିଛି। ପାକ୍ ସେନାର ପୂର୍ବତନ କମାଣ୍ଡୋ ଖଲିଦ ଖାନ ତତ୍ତ୍ୱାବଧାନରେ ହିଜବୁଲ ଟ୍ରେନିଂ ସେଣ୍ଟର ପରିଚାଳିତ ହେଉଛି। ଆତଙ୍କୀ ଆକ୍କା ମାସୁଦ ଆଜାରର ଘନିଷ୍ଠ କମାଣ୍ଡରମାନଙ୍କୁ ଜୈଶ ଆତଙ୍କୀଙ୍କୁ ଟ୍ରେନିଂ ଦେଉଛନ୍ତି। ସମସ୍ତ ଆତଙ୍କୀଙ୍କୁ ପାକିସ୍ତାନ ସରକାର ସହାୟତା ଯୋଗାଇ ଦେଉଥିବା ପ୍ରମାଣ ମିଳିଛି। ନାଟୋକୁ ପୁଣି ଡରାଇଲା ରୁଷ, ଇସ୍ତୋନିଆ ସୀମାରେ ପଶିଲା ଯୁଦ୍ଧ ବିମାନ। ବାରମ୍ବାର ନାଟୋକୁ ଡରାଉଛି ରୁଷ। ଧୀରେ ଧୀରେ ଉତ୍ତେଜନା ଚରମ ସୀମା ଆଡ଼କୁ ଗତି କରୁଛି। ପୋଲାଣ୍ଡ ଓ ରୋମାନିଆ ସୀମା ଭିତରେ ରୁଷ ଡ୍ରୋନ୍ ଏକାଧିକବାର ପଶିବା ପରେ ଏହି ବିବାଦ ସୃଷ୍ଟି ହୋଇଥିଲା। ଏବେ ଇସ୍ତୋନିଆକୁ ଟାର୍ଗେଟ କରିଛି ରୁଷ। ରୁଷର ତିନୋଟି ମିଗ୍ 21 ଯୁଦ୍ଧ ବିମାନ ଇସ୍ତୋନିଆ ବାୟୁସୀମା ଅତିକ୍ରମ କରିଛି। ଇସ୍ତୋନିଆ ରାଜଧାନୀଠାରୁ 100 କିଲୋମିଟର ଦୂର ବେଣ୍ଡୋଲୁ ଦ୍ୱୀପ ଅଞ୍ଚଳରେ ଏହି ବିମାନଗୁଡ଼ିକ ଉଡ଼ିଥିଲା। ପ୍ରାୟ 12 ମିନିଟ୍ ଉଡ଼ିବା ପରେ ବିମାନଗୁଡ଼ିକ ପୁଣି ଫେରି ଯାଇଥିଲେ। ଇସ୍ତୋନିଆର ବିଦେଶ ମନ୍ତ୍ରୀ ମାର୍ଗସ୍ ସାକାନା ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଚଳିତ ବର୍ଷ ରୁଷ ବିମାନ ଚାରିଥର ଇସ୍ତୋନିଆ ସୀମା ଟପିଲାଣି। ୟୁରୋପୀୟ ସଂଘ ଏବଂ ବିଭିନ୍ନ ନାଟୋ ଦେଶ ଏହାକୁ ନିନ୍ଦା କରିଛନ୍ତି। ସାଉଦି ଆରବକୁ ଆଣବିକ ଅସ୍ତ୍ର ଦେବ ପାକିସ୍ତାନ। ଦୁଇ ଦେଶ ମଧ୍ୟରେ ହୋଇଥିବା ପ୍ରତିରକ୍ଷା ରାଜିନାମା ଅନୁସାରେ ସାଉଦି ଆରବକୁ ଆଣବିକ ଅସ୍ତ୍ର ଦେବ ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏଭଳି ସୂଚନା ଦେଇଛନ୍ତି। ଏକ ଟେଲିଭିଜନ ଚ୍ୟାନେଲକୁ ସେ କହିଛନ୍ତି, ଆମର ଆଣବିକ କ୍ଷମତା ବେଶ୍ ଉନ୍ନତ।
ତେଣୁ ରାଜିନାମା ଅନୁସାରେ ସାଉଦି ଆରବ ଯେବେ ଚାହିଁବ ଆମ ଆଣବିକ ଅସ୍ତ୍ର ବ୍ୟବହାର କରିପାରିବ। ଆମର ସବୁ ଆଣବିକ ପ୍ରତିଷ୍ଠାନ ସବୁବେଳେ ଯାଞ୍ଚ ପାଇଁ ଖୋଲା ରହିଛି। ଯାଞ୍ଚ ଅନୁସାରେ ଆମକୁ ପ୍ରମାଣପତ୍ର ମିଳୁଛି। କୌଣସି ଆଇନ ଉଲ୍ଲଂଘନ କରୁନାହୁଁ। ତେବେ ନିଜର ସୁରକ୍ଷା ଲାଗି ଆଣବିକ ଅସ୍ତ୍ର ବ୍ୟବହାର ହେବ। ରାଜିନାମା ଅନୁସାରେ ଦୁଇ ଦେଶ ପରସ୍ପରକୁ ରକ୍ଷା କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ପାକିସ୍ତାନ ଉପରେ ଯଦି ଭାରତ ଆକ୍ରମଣ କରେ, ତେବେ ସାଉଦି ଆରବ ଆମକୁ ସୁରକ୍ଷା ପ୍ରଦାନ କରିବ। ୟୁକ୍ରେନ୍ ଉପରେ ରୁଷର ବ୍ୟାପକ ଆକ୍ରମଣ, ରାତିକରେ ଛାଡ଼ିଲା 580 ଡ୍ରୋନ୍। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣକୁ ଜୋରଦାର କରିଛନ୍ତି। ଶୁକ୍ରବାର ଗୋଟିଏ ରାତିରେ 40 ମିସାଇଲ୍ ଏବଂ 580ରୁ ଅଧିକ ଡ୍ରୋନ୍ ଜରିଆରେ ଆକ୍ରମଣ କରାଯାଇଛି। ଉଭୟ ବାଲିଷ୍ଟିକ୍ ଓ କ୍ରୁଜ୍ ମିସାଇଲ୍ ମାଡ଼ ହୋଇଥିଲା। ୟୁକ୍ରେନ୍ର ସମସ୍ତ ସହରରେ ସତର୍କତା ସାଇରନ୍ ବାଜୁଥିବା ଶୁଣିବାକୁ ମିଳିଥିଲା। ଏହି ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଏବଂ 50ରୁ ଅଧିକ ଆହତ ହୋଇଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ୟୁକ୍ରେନ୍ ପକ୍ଷରୁ ହୋଇଥିବା ଡ୍ରୋନ୍ ଆକ୍ରମଣର ଜବାବରେ ଏହି ଆକ୍ରମଣ କରାଯାଇଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଗୋଟିଏ ରାତିରେ ୟୁକ୍ରେନ୍ର 149ଟି ଡ୍ରୋନ୍ ଖସାଇ ଦିଆଯାଇଥିବା ରୁଷ ଦାବି କରିଛି। ଅପରପକ୍ଷରେ ରୁଷର ତିନିଟି ଯୁଦ୍ଧ ବିମାନ ଆକାଶ ସୀମା ଉଲ୍ଲଂଘନ କରିଥିବା ଇସ୍ତୋନିଆ ଅଭିଯୋଗ କରିଛି। ଅବଶ୍ୟ ରୁଷ ଏହାକୁ ଅସ୍ୱୀକାର କରିଛି। ନିର୍ବାଚନ କମିଶନଙ୍କୁ ଆପ୍ର ଟାର୍ଗେଟ, କେଜରିୱାଲଙ୍କ ଆସନରୁ ଅନେକ ଭୋଟରଙ୍କ ନାମ କଟାଯାଇଥିଲା। ରାହୁଲ ଗାନ୍ଧୀଙ୍କ ପରେ ଆମ୍ ଆଦମୀ ପାର୍ଟି ତଥା ଆପ୍ ନିର୍ବାଚନ କମିଶନଙ୍କ ବିରୋଧରେ ଭୋଟ ଚୋରି ଅଭିଯୋଗ ଆଣିଛି। ଆପ୍ ନେତା ସୌରଭ ଭରଦ୍ୱାଜ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛନ୍ତି, ଅରବିନ୍ଦ କେଜରିୱାଲଙ୍କ ନୂଆଦିଲ୍ଲୀ ଆସନରୁ ବିପୁଳ ସଂଖ୍ୟାରେ ଭୋଟରଙ୍କ ନାମ କଟାଯାଇଛି। 2020ରେ ନୂଆଦିଲ୍ଲୀ ବିଧାନସଭା କ୍ଷେତ୍ରରେ 1.48 ଲକ୍ଷ ଭୋଟର ଥିଲେ। 2025 ବେଳକୁ ଏହା 1.06 ଲକ୍ଷକୁ ଖସି ଆସିଥିଲା। ପ୍ରାୟ 42,000 ନାମ ଭୋଟର ତାଲିକାରୁ ଗାୟବ ହୋଇଯାଇଛି। ଏନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ଗତ ଜାନୁଆରୀ 5ରେ ତତ୍କାଳୀନ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ନିର୍ବାଚନ କମିଶନର ଆପ୍ର ଅଭିଯୋଗକୁ ଖାରଜ କରିଦେଇଛନ୍ତି। ହଂକଂରୁ ମିଳିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର 450 କେଜିର ବୋମା। ହଂକଂରେ ଏକ ନିର୍ମାଣାଧୀନ କୋଠାର ଖନନ ସମୟରେ 100 ବର୍ଷ ତଳର ଏକ ବୋମା ମିଳିଛି। ଏହି ବୋମାର ଓଜନ ପ୍ରାୟ 450 କେଜି ଏବଂ ଲମ୍ବ 1.5 ମିଟର ବୋଲି କୁହାଯାଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଅମଳର ଏହି ବୋମାକୁ ନିଷ୍କ୍ରିୟ କରିବା ପାଇଁ ଅଭିଯାନ ଆରମ୍ଭ କରାଯାଇଛି। ବୋମା ମିଳିବାର ସୂଚନା ପାଇଁ ପ୍ରଶାସନ ତୁରନ୍ତ ସତର୍କ ହୋଇଯାଇଥିଲା। ଆଖପାଖରେ 18ଟି କୋଠାକୁ ଖାଲି କରି ପ୍ରାୟ 6000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଥିଲା। ସୂଚନାଯୋଗ୍ୟ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହଂକଂ ଏବଂ ଜାପାନ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଥିଲା। ସେ ସମୟର ଅନେକ ବୋମା ଏବେ ମଧ୍ୟ ହଂକଂର ମାଟି ତଳେ ପୋତି ହୋଇ ରହିଛି। ଏହା ପୂର୍ବରୁ 2018ରେ ୱାନଚାଇ ଜିଲ୍ଲାରୁ ଏଭଳି ଏକ ବିଶାଳ ବୋମା ମିଳିଥିଲା। ଦୀର୍ଘ 20 ଘଣ୍ଟାର ଉଦ୍ୟମ ପରେ ତାହାକୁ ନିଷ୍କ୍ରିୟ କରାଯାଇଥିଲା। ଇମ୍ରାନ ଖାନଙ୍କ ଅଭିଯୋଗ, ମାନସିକ ଉତ୍ପୀଡ଼ନ ଦେଉଛନ୍ତି ସେନା ମୁଖ୍ୟ ମୁନିର। ଜେଲ୍ରେ ସଜା କାଟୁଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଶର ସେନା ମୁଖ୍ୟ ଅସୀମ ମୁନିରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଲଗାଇଛନ୍ତି। ଇମ୍ରାନ କହିଛନ୍ତି, ମୁନିର ଜେଲ୍ରେ ମୋତେ ଓ ମୋ ପତ୍ନୀ ବୁସ୍ରା ବିବିଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ମନୋବଳ ଭାଙ୍ଗିବା ପାଇଁ ଚାପ ପକାଉଛନ୍ତି। ଏପରି କରି ସେ ଆମ ଦୁହିଁଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି। 10 ବର୍ଷ ପର୍ଯ୍ୟନ୍ତ ବେଆଇନ ଭାବେ ଶାସନ କରିବା ପାଇଁ ମୁନିର ସବୁ କିଛି କସରତ କରୁଛନ୍ତି। ଆଫଗାନିସ୍ତାନ ସହ ସମ୍ପର୍କ ଖରାପ କରୁଛନ୍ତି। ଦେଶରେ ଆତଙ୍କର ବାତାବରଣ ସୃଷ୍ଟି କରିଛନ୍ତି ବୋଲି ଇମ୍ରାନ ଅଭିଯୋଗ ଆଣିଛନ୍ତି। ଉଲ୍ଲେଖଯୋଗ୍ୟ, 72 ବର୍ଷୀୟ ଇମ୍ରାନ ଅନେକ ମାମଲାରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଜେଲ୍ରେ ରହିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେଇ ଯୁବକ ଗିରଫ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। ମଥୁରା ପୁଲିସ ଏହି ଅପରାଧରେ ଜଣେ 27 ବର୍ଷୀୟ ଯୁବକଙ୍କୁ ଗିରଫ କରିଛି। ଶୁକ୍ରବାର ଅପରାହ୍ନରେ ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରି ସେ ଯୋଗୀଙ୍କୁ ହତ୍ୟା ଧମକ ଦେଇଥିଲା। ହାତରେ ଯୁବକ ଜଣକ ଏକ ପିସ୍ତଲ ଧରିଥିଲେ। ପୁଲିସ ତାଙ୍କୁ ଠାବ କରି ଗିରଫ କରିବା ଲାଗି ନାଗଲା ହରଦୟାଲ ଗ୍ରାମରେ ପହଞ୍ଚିଥିଲା। କିନ୍ତୁ ଯୁବକ ଜଣକ ପିସ୍ତଲ ଧରି ଛାତ ଉପରକୁ ପଳାଇଥିଲେ। ଏଥିସହ ଆତ୍ମହତ୍ୟା ଲାଗି ଧମକ ମଧ୍ୟ ଦେଇଥିଲେ। ତିନିଥର ଫାଙ୍କା ଗୁଳିଚାଳନା କରି ସମସ୍ତଙ୍କୁ ଡରାଇଥିଲେ। ପ୍ରାୟ 4 ଘଣ୍ଟା ନାକେଦମ ହେବା ପରେ ପୁଲିସ ତାଙ୍କୁ ଗିରଫ କରିଥିଲା। ବାସ୍ତବରେ ଏକ ଜମିବାଡ଼ି ମାମଲା ପାଇଁ ରାଜ୍ୟ ସରକାରଙ୍କ ଉପରେ ଯୁବକ ଜଣକ କ୍ଷୁବ୍ଧ ଥିଲେ। ଏହି ରାଗରେ ସେ ଯୋଗୀଙ୍କୁ ହତ୍ୟା ଧମକ ଦେଇଥିଲେ। ପୁଣି ଦିଲ୍ଲୀର 100 ସ୍କୁଲକୁ ବୋମା ଧମକ। ପୁଣି ଥରେ ଜାତୀୟ ରାଜଧାନୀ ଦିଲ୍ଲୀର ପ୍ରାୟ 100 ସ୍କୁଲକୁ ଶନିବାର ବୋମା ଧମକ ମିଳିଛି। ସ୍କୁଲଗୁଡ଼ିକ ପକ୍ଷରୁ ଏନେଇ ପୁଲିସକୁ ସୂଚନା ଦିଆଯାଇଥିଲା।
ପରେ ପୁଲିସ, ବୋମା ନିଷ୍କ୍ରିୟକାରୀ ଦଳ ଓ ଦମକଳ ବାହିନୀ ଦିଲ୍ଲୀ public school, Krishna model school, Sarvodaya ବିଦ୍ୟାଳୟ ଆଦିରେ ପହଞ୍ଚି ତଲାସୀ ଅଭିଯାନ ଆରମ୍ଭ କରିଥିଲା। ମାତ୍ର କୌଣସି ସ୍କୁଲରୁ ବୋମା ମିଳିନଥିଲା। ଶନିବାର ସକାଳ 6ଟା 10ରେ ଏହି ସ୍କୁଲଗୁଡ଼ିକୁ ଏକ ଇମେଲ୍ ଆସିଥିଲା। ସେଥିରେ ଧମକ ଦେଇଥିବା ବ୍ୟକ୍ତି କହିଥିଲା, ସ୍କୁଲ କୋଠାଗୁଡ଼ିକରେ ବୋମା ରଖାଯାଇଛି। ଏଗୁଡ଼ିକୁ 24 ଘଣ୍ଟା ମଧ୍ୟରେ ସନ୍ଧାନ କରି ବାହାର କରିଦିଅ, ନଚେତ୍ ବିପର୍ଯ୍ୟୟର ସମ୍ମୁଖୀନ ହେବ। ମୁଁ ରାକ୍ଷସର ସନ୍ତାନ। ଭୟ ସୃଷ୍ଟି କରିବା ହେଉଛି ମୋ ଉଦ୍ଦେଶ୍ୟ। ମୁଁ ଅକ୍କା ଟେରରାଇଜର୍ସ 111 ଗ୍ରୁପର ସଦସ୍ୟ। ଭୋଟ ଜାଲିଆତିର ତଦନ୍ତ ପାଇଁ ଏସ୍ଆଇଟି ଗଢ଼ିଲେ କର୍ଣ୍ଣାଟକ ସରକାର। ନିକଟରେ ରାହୁଲ ଗାନ୍ଧୀ କର୍ଣ୍ଣାଟକର ଆଲନ୍ଦ ବିଧାନସଭା ଆସନରେ ଭୋଟ ଜାଲିଆତିର ଅଭିଯୋଗ ଆଣିଥିଲେ। ସେ ସିଧାସଳଖ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଦାୟୀ କରିଥିଲେ। କିନ୍ତୁ ଅଭିଯୋଗ ଖଣ୍ଡନ କରିଥିଲେ ଇସିଆଇ। ଏବେ କର୍ଣ୍ଣାଟକ ସରକାର ଏହା ଉପରେ ବଡ଼ ପଦକ୍ଷେପ ନେଇଛନ୍ତି। ଆଲନ୍ଦ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ହଟାଯିବା ଅଭିଯୋଗରେ ତଦନ୍ତ ଲାଗି ଏସ୍ଆଇଟି ଗଠନ କରିଛନ୍ତି। ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା, ବିଶ୍ୱସନୀୟତା ଲାଗି ତଦନ୍ତ ଜରୁରୀ ବୋଲି ସରକାର କହିଛନ୍ତି। ଉଲ୍ଲେଖଯୋଗ୍ୟ, ନିକଟରେ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ଘେରିଥିଲେ। ଭୋଟ ଚୋର ଏବଂ ଗଣତନ୍ତ୍ରକୁ ନଷ୍ଟ କରିଥିବା ଲୋକଙ୍କୁ ଇସିଆଇ ସୁରକ୍ଷା ଯୋଗାଉଥିବା ସେ କହିଥିଲେ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ରେଲନୀର ପାଣି ବୋତଲ। ରେଳ ମନ୍ତ୍ରାଳୟ ତରଫରୁ ରେଳଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଜିଏସ୍ଟି ହ୍ରାସର ଲାଭ ସିଧାସଳଖ ଗ୍ରାହକଙ୍କ ପାଖରେ ପହଞ୍ଚାଇବା ପାଇଁ ଟ୍ରେନ୍ ଓ ରେଳ ଷ୍ଟେସନରେ ମିଳୁଥିବା ପ୍ୟାକେଜ୍ଡ ପାନୀୟ ଜଳର ଦାମ କମାଇ ଦିଆଯାଇଛି। ଏଣିକି ରେଲନୀର ସମେତ ଅନ୍ୟ ସମସ୍ତ ବ୍ରାଣ୍ଡର 1 ଲିଟର ପାଣି ବୋତଲ ପୂର୍ବର 15 ଟଙ୍କା ବଦଳରେ 14 ଟଙ୍କାରେ ମିଳିବ। ସେହିପରି 500 ମିଲିମିଟର ବୋତଲ ଦାମ 10 ଟଙ୍କାରୁ କମି 9 ଟଙ୍କା ହୋଇଛି। ପାଣି ବୋତଲର ଏହି ନୂଆ ଦର ଚଳିତ ମାସ 22 ତାରିଖରୁ ଲାଗୁ ହେବ ବୋଲି ମନ୍ତ୍ରଣାଳୟ ସୂଚନା ଦେଇଛି। ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷ ଲକ୍ଷ ରେଳଯାତ୍ରୀ ଉପକୃତ ହେବେ। ନୂଆ ରୂପରେ ଆସିବ ଚାଟ୍ ଜିପିଟି, ପକେଟ୍ ଡିଭାଇସ୍ ପାଇଁ ଓପନ୍ ଏଆଇର ବଡ଼ ଚୁକ୍ତି। ଚାଟ୍ ଜିପିଟିର ନିର୍ମାତା କମ୍ପାନୀ ଓପନ୍ ଏଆଇ ଏବେ ଏକ ନୂଆ ହାର୍ଡୱେୟାର ଡିଭାଇସ୍ ତିଆରି କରିବାକୁ ଯାଉଛି। ଏଥିପାଇଁ କମ୍ପାନୀ ଆପଲର ଆଇଫୋନ୍ ତିଆରି କରୁଥିବା ପ୍ରମୁଖ ସଂସ୍ଥା ଲକ୍ସସେୟାର ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏକ ରିପୋର୍ଟ ଅନୁସାରେ, ଏହି ଡିଭାଇସ୍ ଏକ ପକେଟ୍ ଆକାରର ହେବ ଏବଂ ଏହା ନିଜ ଆଖପାଖ ପରିବେଶକୁ ବୁଝି କାମ କରିପାରିବ। ଏହା ଓପନ୍ ଏଆଇର ଶକ୍ତିଶାଳୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ସିଧାସଳଖ ସଂଯୁକ୍ତ ରହିବ। ବର୍ତ୍ତମାନ ଏହି ଉପକରଣଟି ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଏହି ପଦକ୍ଷେପରୁ ସ୍ପଷ୍ଟ ହେଉଛି ଯେ ଓପନ୍ ଏଆଇ କେବଳ ସଫ୍ଟୱେୟାର କ୍ଷେତ୍ରରେ ସୀମିତ ନ ରହି ଏବେ ଗ୍ରାହକଙ୍କ ପାଇଁ ନୂଆ ଯନ୍ତ୍ରପାତି ବଜାରକୁ ଆଣିବାକୁ ଲକ୍ଷ୍ୟ ରଖିଛି। ଦିଲ୍ଲୀ ଏନ୍ସିଆର୍ ଆକାଶରେ ବିରଳ ଦୃଶ୍ୟ, ଲୋକେ ଭାବିଲେ ଉଲ୍କାପିଣ୍ଡ, କିନ୍ତୁ ଥିଲା ସାଟେଲାଇଟ୍ ଅଂଶ। ଗତ ଶୁକ୍ରବାର ରାତିରେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳର ଆକାଶରେ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ ଏବଂ ଗାଜିଆବାଦରେ ଏକ ଜ୍ୱଳନ୍ତ ଆଲୋକର ରେଖା ଦେଖାଯାଇଥିଲା, ଯାହାପରେ ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଯାଇଥିଲା। ଏହି ଦୃଶ୍ୟ ଦେଖି ଲୋକେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅନେକ ଏହାକୁ ଉଲ୍କାପିଣ୍ଡ କିମ୍ବା ତାରା ଖସିବା ଭାବି ଏହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ। କିନ୍ତୁ ପରେ ଦିଲ୍ଲୀର ନେହେରୁ ପ୍ଲାନେଟୋରିୟମର ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଏହା କୌଣସି ଉଲ୍କାପିଣ୍ଡ ନଥିଲା, ବରଂ ଏକ ପୁରୁଣା ସାଟେଲାଇଟ୍ର ଅଂଶବିଶେଷ ଥିଲା, ଯାହା ବାୟୁମଣ୍ଡଳରେ ଜଳିଯାଉଥିଲା। ଏହି ଦୃଶ୍ୟ ମାତ୍ର କିଛି ସେକେଣ୍ଡ ପାଇଁ ଥିଲେ ମଧ୍ୟ ଲୋକଙ୍କୁ ଚକିତ କରିଦେଇଥିଲା। ୟୁରୋପର ତିନି ବିମାନ ବନ୍ଦରରେ ସାଇବର ଆଟାକ୍, ଅନେକ ଉଡ଼ାଣ ରଦ୍ଦ। ୟୁରୋପର ତିନୋଟି ବଡ଼ ବିମାନ ବନ୍ଦର ଉପରେ ସାଇବର ଆଟାକ୍ ହୋଇଛି। ଲଣ୍ଡନର ହିଥ୍ରୋ, ଜର୍ମାନୀର ବର୍ଲିନ୍ ଏବଂ ବେଲଜିୟମର ବ୍ରସେଲ୍ସ ବିମାନ ବନ୍ଦରକୁ ଟାର୍ଗେଟ କରାଯାଇଛି। ଶୁକ୍ରବାର ରାତିରୁ ଏଭଳି ସ୍ଥିତି ଆରମ୍ଭ ହୋଇଥିଲା। ଏହି ତିନୋଟି ବିମାନ ବନ୍ଦର ପାଇଁ କାମ କରୁଥିବା କଲିନ୍ସ ଏରୋସ୍ପେସ୍ କମ୍ପାନୀର ସିଷ୍ଟମକୁ ଭାଇରସ ଦ୍ୱାରା ଆଟାକ୍ କରାଯାଇଥିଲା। ବିଶେଷ କରି ବିମାନ ବନ୍ଦରରେ ଚେକ୍ ଇନ୍ ଏବଂ ବୋର୍ଡିଂ ପାସ୍ ସିଷ୍ଟମ ଅଚଳ ହୋଇଯାଇଥିଲା। ତେଣୁ ଏହାକୁ ମାନୁଆଲ ଉପାୟରେ ପରିଚାଳନା କରାଯାଇଥିଲା। ଯାତ୍ରୀଙ୍କ ଯିବା ଆସିବା ବିଳମ୍ବ ହୋଇଥିଲା। ବ୍ରସେଲ୍ସରେ 100, ବର୍ଲିନରେ 60 ଏବଂ ହିଥ୍ରୋ ବିମାନ ବନ୍ଦରରେ 140ରୁ ଅଧିକ ବିମାନ ଉଡ଼ାଣ ବିଳମ୍ବିତ ହୋଇଛି। ଆମେରିକାର ଡଲାସରେ ମଧ୍ୟ ଦୁଇଟି ବିମାନ ବନ୍ଦରରେ ଶୁକ୍ରବାର ପ୍ରାୟ 1800 ବିମାନ ଉଡ଼ାଣ ବିଳମ୍ବ ହୋଇଥିଲା। 200ରୁ ଅଧିକ ଉଡ଼ାଣ ରଦ୍ଦ ହୋଇଥିଲା। ଏସିଆ କପ୍ରେ ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ସୁପର 4 ଲଢ଼େଇ। ଚଳିତ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସୁପର 4 ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ଏହି ପର୍ଯ୍ୟାୟର ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରବିବାର ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତ ଗ୍ରୁପ୍ ପର୍ଯ୍ୟାୟରେ ହ୍ୟାଟ୍ରିକ୍ ବିଜୟ ସହ ଅପରାଜେୟ ରହି ସୁପର 4ରେ ପ୍ରବେଶ କରିଥିଲା। ଅପରପକ୍ଷରେ ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟ ଦୁଇଟି ବିଜୟ ହାସଲ କରିଥିବା ବେଳେ ଭାରତ ନିକଟରୁ 7 ୱିକେଟରେ ପରାଜୟ ବରଣ କରିଥିଲା। ଭାରତକୁ ହରାଇ ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି। ଅପରପକ୍ଷରେ ଟିମ୍ ଇଣ୍ଡିଆ ପୁଣି ପାକିସ୍ତାନକୁ ମାତ୍ ଦେଇ ଚଳିତ ଏସିଆ କପ୍ରେ ଡବଲ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ।
ତେବେ ଓମାନ ବିପକ୍ଷ ମ୍ୟାଚ୍ରେ ମୁଣ୍ଡରେ ବଲ୍ ବାଜି ଆଘାତ ପାଇଥିବା ଅଲରାଉଣ୍ଡର ଅକ୍ଷର ପଟେଲ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଖେଳିବା ନେଇ ଆଶଙ୍କା ରହିଛି। ଅଷ୍ଟ୍ରେଲିଆ ଗସ୍ତ ଲାଗି ଭାରତୀୟ ଜୁନିୟର ମହିଳା ହକି ଦଳରେ ଓଡ଼ିଶାରୁ ଚାରି ଖେଳାଳି। ଚଳିତ ମାସ ଶେଷ ଭାଗରେ ଭାରତୀୟ ଜୁନିୟର ମହିଳା ହକି ଦଳର ଏକ ଦ୍ୱିପାକ୍ଷିକ ସିରିଜ୍ ଖେଳିବା ଲାଗି ଅଷ୍ଟ୍ରେଲିଆ ଗସ୍ତରେ ଯିବ। ଏହି ଗସ୍ତ ଲାଗି ହକି ଇଣ୍ଡିଆ ପକ୍ଷରୁ ଶନିବାର 23 ଜଣିଆ ଭାରତୀୟ ଜୁନିୟର ମହିଳା ଦଳ ଘୋଷଣା କରାଯାଇଛି। ଜ୍ୟୋତି ସିଂଙ୍କୁ ଦଳର ଅଧିନାୟିକା ନିଯୁକ୍ତ କରାଯାଇଛି। ସେହିଭଳି ଘୋଷିତ ଦଳରେ ଓଡ଼ିଶାରୁ ଚାରି ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ଅଭିଜ୍ଞ ମିଡଫିଲ୍ଡର ସୁନେଲିତା ଟପ୍ପୋ, ଡିଫେଣ୍ଡର ମମିତା ଓରାମ ଓ ପୂଜା ସାହୁ ଏବଂ ଗୋଲରକ୍ଷକ ହର୍ଷରାଣୀ ମିଞ୍ଜ। ସେପ୍ଟେମ୍ବର 26ରୁ ଅକ୍ଟୋବର 2 ମଧ୍ୟରେ ଅଷ୍ଟ୍ରେଲିଆରେ ଭାରତ ପାଞ୍ଚଟି ମ୍ୟାଚ୍ ଖେଳିବ। କାନବେରାରେ ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହେବ। ଚାଇନା ମାଷ୍ଟର୍ସ ଫାଇନାଲରେ ସାତ୍ୱିକ ଚିରାଗ ଯୋଡ଼ି। ଭାରତର ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟି ଯୋଡ଼ି ଚାଇନା ମାଷ୍ଟର୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଶନିବାର ଅନୁଷ୍ଠିତ ପୁରୁଷ ଡବଲ୍ସ ସେମିଫାଇନାଲ ଲଢ଼େଇରେ ସାତ୍ୱିକ ଚିରାଗ ଯୋଡ଼ି 21-17, 21-14 ସିଧାସଳଖ ଗେମ୍ରେ ଘରୋଇ ଚାଇନାର ଆରୋନ୍ ଚିଆ ଓ ସୋ you ଇକ୍ ଯୋଡ଼ିଙ୍କୁ ପରାସ୍ତ କରିଥିଲେ। ଏହି ମ୍ୟାଚ୍ ଜିତିବାକୁ ସାତ୍ୱିକ ଚିରାଗଙ୍କୁ ମାତ୍ର 41 ମିନିଟ୍ ସମୟ ଲାଗିଥିଲା। ଫଳରେ ଏହି ଭାରତୀୟ ଯୋଡ଼ି କ୍ରମାଗତ ଦ୍ୱିତୀୟ ସପ୍ତାହରେ ଦୁଇଟି ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପହଞ୍ଚିଛନ୍ତି। ଗତ ସପ୍ତାହରେ ଚିରାଗ ସାତ୍ୱିକ ଯୋଡ଼ି ହଂକଂ ଓପନରେ ରନର୍ସ ଅପ୍ ହୋଇଥିଲେ। ସ୍ମୃତିଙ୍କ ବିସ୍ଫୋରକ ଶତକ ସତ୍ତ୍ୱେ ଭାରତ ପରାସ୍ତ, ସିରିଜ୍ ଜିତିଲା ଅଷ୍ଟ୍ରେଲିଆ। ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟିକା ସ୍ମୃତି ମନ୍ଧାନାଙ୍କ ଐତିହାସିକ ଶତକ ସତ୍ତ୍ୱେ ଭାରତ ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆଠାରୁ 43 ରନ୍ରେ ପରାସ୍ତ ହୋଇଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ 2-1ରେ ସିରିଜ୍ କବ୍ଜା କରିଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 412 ରନ୍ର ବିଶାଳ ସ୍କୋର କରିଥିଲା। ଏହାର ଜବାବରେ ସ୍ମୃତି ମାନ୍ଧାନା ମାତ୍ର 50 ବଲ୍ରେ ଭାରତ ପାଇଁ ଦ୍ରୁତତମ ଦିନିକିଆ ଶତକ ହାସଲ କରିଥିଲେ। ସେ 63 ବଲ୍ରେ 17ଟି ଚୌକା ଓ ପାଞ୍ଚଟି ଛକା ସହ 125 ରନ୍ର ଚମତ୍କାର ପାଳି ଖେଳିଥିଲେ। ତାଙ୍କୁ ଦୀପ୍ତି ଶର୍ମା ଓ ଅଧିନାୟିକା ହରମନପ୍ରୀତ କୌର ସମର୍ଥନ ଦେଇଥିଲେ ମଧ୍ୟ ଭାରତୀୟ ଦଳ 369 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ମୋଟ 748 ରନ୍ ହୋଇଥିଲା, ଯାହା ମହିଳା ଦିନିକିଆ କ୍ରିକେଟରେ ଏକ ନୂଆ ବିଶ୍ୱ ରେକର୍ଡ। ରାଜୀବଙ୍କ ହତ୍ୟା ଷଡ଼ଯନ୍ତ୍ରକାରୀଙ୍କୁ ପ୍ରଶଂସା କଲେ ଅଭିନେତା ଥାଲାପତି ବିଜୟ। ଅଭିନେତାରୁ ରାଜନେତା ବନିଥିବା ଥାଲାପତି ବିଜୟ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ସେ ରାଜୀବ ଗାନ୍ଧୀ ହତ୍ୟାର ମାଷ୍ଟରମାଇଣ୍ଡ ତଥା ଏଲ୍ଟିଟିଇ ନେତା ଭେଲୁପିଲାଇ ପ୍ରଭାକରନଙ୍କୁ ପ୍ରଶଂସା କରିଛନ୍ତି। ନାଗପଟ୍ଟିନମଠାରେ ଏକ ଜନସଭାକୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ଭାରତରେ ଥିବା ଶ୍ରୀଲଙ୍କା ତାମିଲମାନେ ସ୍ୱର ଉତ୍ତୋଳନ କରିବା ଉଚିତ। ପ୍ରଭାକରନ ତାମିଲ ଇଲମ ପାଇଁ ସ୍ୱର ଉଠାଇଥିଲେ। ପ୍ରଭାକରନଙ୍କୁ ହରାଇ ପ୍ରତିଟି ତାମିଲ ଆଜି ଦୁଃଖରେ ଅଛନ୍ତି। ଆମେ ତାଙ୍କ ସ୍ୱର ଉଠାଇବା ଆମର କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ଏହି ସଭାରେ ଶହ ଶହ ଲୋକ ପ୍ରଭାକରନଙ୍କ ଫଟୋ ଧରିଥିବା ଦେଖିବାକୁ ମିଳିଥିଲା। ଉଲ୍ଲେଖଯୋଗ୍ୟ, ଶ୍ରୀଲଙ୍କାରେ ସ୍ୱତନ୍ତ୍ର ତାମିଲ ରାଜ୍ୟ ଗଠନ ଲାଗି ପ୍ରଭାକରନ ଏଲ୍ଟିଟିଇ ଗଠନ କରିଥିଲେ। 1991ରେ ସେ ରାଜୀବ ହତ୍ୟା ଲାଗି ଷଡ଼ଯନ୍ତ୍ର କରିଥିଲେ। ପ୍ରଖ୍ୟାତ ଅଭିନେତା ମୋହନଲାଲଙ୍କୁ ମିଳିବ ଦାଦାସାହେବ ଫାଲକେ ପୁରସ୍କାର। ପ୍ରଖ୍ୟାତ ମାଲାୟାଲମ ମୋହନଲାଲଙ୍କୁ 2023 ବର୍ଷ ପାଇଁ ଦେଶର ସର୍ବୋଚ୍ଚ ଚଳଚ୍ଚିତ୍ର ସମ୍ମାନ ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯିବ। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଭାରତୀୟ ସିନେମା ପ୍ରତି ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯାଉଛି। ଆସନ୍ତା ସେପ୍ଟେମ୍ବର 23 ତାରିଖରେ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ତାଙ୍କୁ ଏହି ସମ୍ମାନ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅଭିନନ୍ଦନ ଜଣାଇ ତାଙ୍କୁ ବହୁମୁଖୀ ପ୍ରତିଭାର ଅଧିକାରୀ ବୋଲି କହିଛନ୍ତି। ନିଜର 4 ଦଶନ୍ଧିରୁ ଅଧିକ କ୍ୟାରିୟରରେ ମୋହନଲାଲ ପ୍ରାୟ 400ଟି ଫିଲ୍ମରେ କାମ କରିଛନ୍ତି। ଏହା ପୂର୍ବରୁ ସେ ପଦ୍ମଶ୍ରୀ ଓ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।